ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଘର ତିଆରି ପାଉଁରୁଟି। ତେଣୁ ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ଓ କିପରି ବନା ହେବ। ଏଇ ମେଜରମେଣ୍ଟ କପ୍ରେ ମୁଁ ମଇଦା ନେଇଛି। ଏଥିରେ 2.5 କପ୍ ମଇଦାକୁ ମୁଁ ଛାଣିକିରି ଭଲସେ ରଖିଛି। ଇଏ ହେଉଛି ସୁଗାର ପାଉଡ଼ର। ଏଥିରୁ ଆମେ 2-3 ଚାମଚ ଦେବା। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଦେବେ। ଅମୁଲ ପାଉଡ଼ର 3 ଚାମଚ ଅମୁଲ ପାଉଡ଼ର ବି ଦେଲି। ଦେବା। ଫ୍ଲେଭର ପାଇଁ ମୁଁ ନେଇଛି ଭାନିଲା ଏସେନ୍ସ। କିଛି ଖାଇବା ଅଏଲ୍ ବା ଆପଣଙ୍କ ପାଖରେ ଯଦି ବଟର୍ ଥିବ, ଆପଣ ବଟର୍ ଦେଇ ନେଇପାରିବେ। ଯଦି ବଟର୍ ନଥାଏ, ତାହେଲେ ଖାଇବା ତେଲ ବି ନେଇପାରିବେ। 2 ଚାମଚ ଭଳି ଖାଇବା ତେଲ ଆପଣ ଦେବେ। ଏ ହେଉଛି ଖାଇବା ସୋଢ଼ା। ତେଣୁ ସୋଢ଼ା ଦେବାକୁ ମୁଁ ପସନ୍ଦ କରେନି, ତେଣୁ ଚୁଟକି ଖଣ୍ଡ ସୋଢ଼ା ଦେବା। ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଆଉ କିଛି ଗରମ କ୍ଷୀର ମୁଁ ନେଇଛି। ଏ ଗରମ କ୍ଷୀର ଦେହରେ ଆମେ କ'ଣ କରିବା ନା ଡ୍ରାଏ ଇଷ୍ଟ ମିକ୍ସ କରିବା। ଆପଣଙ୍କ ପାଖରେ ଯଦି ଡ୍ରାଏ ଇଷ୍ଟ ନଥିବ, ତାହେଲେ ଆପଣ କ'ଣ କରିବେ, ଦହି ବି ଏହା ଜାଗାରେ ନେଇପାରିବେ। ତେଣୁ ମୁଁ ଦହି ମୋ ପାଖରେ ନଥିଲା, ତେଣୁ ମୁଁ ଡ୍ରାଏ ଇଷ୍ଟ ନେଇଛି। ଉଷୁମ କ୍ଷୀରରେ ଡ୍ରାଏ ଇଷ୍ଟ 1.5 ଚାମଚ ଆପଣ ଟିକେ ଭିଜେଇ ଦେବେ। ତାକୁ 2-3 ମିନିଟ୍ ରଖିଦେଲେ ଏ ସମ୍ପୂର୍ଣ୍ଣ ଖୋଲିଯିବ। ଏବେ ଏସବୁକୁ ମେଲ୍ଟ କରିଦେବା। ଏବେ ଏସବୁ ତ ମୁଁ ମିଶାଇ ଦେଇଛି। ଏବେ ଡ୍ରାଏ ଇଷ୍ଟକି ଆମେ ଏଥିରେ ଦେଇଦେବା। ଅଳ୍ପ ଅଳ୍ପ ପରିମାଣରେ ଦେଇ ଆକୁ ଭଲସେ ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି କ୍ଷୀର ନଥିବ, ତାହେଲେ ଆପଣ କ'ଣ କରିବେ, ପାଣି ନେଇପାରିବେ ସେ ଜାଗାରେ, କୌଣସି ଅସୁବିଧା ନାହିଁ। କିନ୍ତୁ କ୍ଷୀର ଦେଲେ ଟିକେ ଟେଷ୍ଟି ଲାଗିବ ଆଉ ନରମ ବି ବହୁତ ହେବ। ଏବେ ମୁଁ ଏ ଡୋଟାକୁ ସମ୍ପୂର୍ଣ୍ଣ ଗୋଳେଇ ନେଇଛି। ଆକୁ ଆମେ ରେଷ୍ଟ କରିବାକୁ 30 ମିନିଟ୍ ରଖିଦେବା ସେମିତି। ପାଉଁରୁଟି ତିଆରି କରିବା ପାଇଁ ମୁଁ ଏକ ଇଟିଲି ଛାଞ୍ଚ ନେଇଯାଇଛି। ଇଟିଲି ଛାଞ୍ଚଟା ଯେହେତୁ ମୋର ଷ୍ଟିଲ୍ର ଅଛି, ତେଣୁ ସେଥିପାଇଁ ଆ ତଳେ ନ ପୋଡ଼ିଯିବା ପାଇଁ କିଛି ଲୁଣ ଦେଇଦେବା। ଏ ଲୁଣଟା ଆଗରୁ ମୋର ଅଲଗା ଏଥିରେ ୟୁଜ୍ ହେଇଥିଲା, ତେଣୁ ତାକୁ ମୁଁ ରଖିଥିଲି। ଆପଣ ଚାହିଁଲେ ନୂଆ ଲୁଣ ବି ନେଇପାରିବେ। କପ୍ରୁ 2 କପ୍ ଭଳି ଆପଣ ଲୁଣ ନେଇପାରିବେ। ଯେତେବେଳେ ଲୁଣ ଦେଲେ ତଳେ ଥିବା ପାଉଁରୁଟି ପୋଡ଼ିବନି ଆଉ ଇଟିଲି ଛାଞ୍ଚ ବି କଳା ପଡ଼ିବନି। ଏଇଟା ତ ଆମର ରେଡ଼ି ହେଇଯାଇଛି। ଏବେ ଇଟିଲି ଛାଞ୍ଚରେ ସବୁ ତେଲ ଦେଇଦେବା, ଯେପରି ପାଉଁରୁଟି ଗୁଡ଼ାକ ଇଟିଲି ଛାଞ୍ଚ ଦେହରେ ନ ଲାଗିବ। ଏବେ 30 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଡୋ ଗୁଡ଼ାକ କେତେ ଭଲସେ ଫୁଲି ଯାଇଛି। ଯଦି ଆପଣଙ୍କୁ ଲାଗୁଥିବ କି ଟିକେ ପାଣିଆ ହେଇଯାଇଛି, ତାହେଲେ ଆପଣ ଅଳ୍ପ କିଛି ମଇଦା ଦେଇକିରି ତାକୁ ଗୋଳେଇ ପାରିବେ। ଏହାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା।